ଯିଏ ମନକୁ ନିଜର କରିନିଏ। Prime chilli powder.
Cyber ସୈତାନଙ୍କ ପେଣ୍ଠସ୍ଥଳୀ ରାଜଧାନୀ। ବିହାରୀ ଗ୍ୟାଙ୍ଗ ଧରାପଡ଼ିବା ପରେ ଖୋଲିଲା ଗୁମର। ଭୁବନେଶ୍ୱର ଅଫିସରୁ ସାରା ଦେଶରେ ବୁଲାଉଥିଲେ କଳାକନା। ରାଜଧାନୀ ପାଲଟିଛି ସାଇବର ଅପରାଧୀଙ୍କ ଭୂସ୍ୱର୍ଗ। 7 ବର୍ଷ ଧରି ଅଫିସ ଖୋଲି ଚଳାଇଥିଲେ ସାଇବର ସିଣ୍ଡିକେଟ୍। ଓଡ଼ିଶାରେ ଅଫିସ, ହେଲେ ବାହାର ରାଜ୍ୟରେ ନିରୀହ ଲୋକଙ୍କୁ କରୁଥିଲେ ଟାର୍ଗେଟ। ମାସେ ଧରି ଏହି ଗ୍ୟାଙ୍ଗ ପଛରେ ପଡ଼ିଥିଲା କମିଶନରେଟ ପୋଲିସ। ପ୍ରମାଣ ମିଳିବା ପରେ ମାଡ଼ି ବସିଲା ବଡ଼ଗଡ଼ ଥାନା ପୋଲିସ। ଗତକାଲି 12 ଗିରଫ ହୋଇଥିବା ବେଳେ ଆଜି ପୁଣି ଆହୁରି ୩ ଜଣଙ୍କୁ ଗିରଫ କରାଯାଇଛି। ଏ ସଂଖ୍ୟା ଏବେ 15ରେ ପହଞ୍ଚିଛି।
ଆଜି ଯେଉଁ ଆଉ 3 ତାଙ୍କର ଆସୋସିଏଟ୍, ଯେଉଁ ତାଙ୍କର ଗ୍ୟାଙ୍ଗରେ ମେମ୍ବର ଅଛନ୍ତି, ସେମାନେ ଆଜି ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ସେମାନେ ହେଉଛନ୍ତି ଚନ୍ଦନ କୁମାର, କଟରୀ ସରାଇ, ନାଲନ୍ଦା, ବିହାର। ପଙ୍କଜ କୁମାର ଆଉ ଜଣେ ଅଛନ୍ତି ଇଏ, କଟରୀ ସରାଇ, ନାଲନ୍ଦା, ବିହାର। ଋଷି କୁମାର, କଟରୀ ସରାଇ, ନାଲନ୍ଦା, ବିହାର।
ସେ ଡାଟାଟାକୁ ସେମାନେ କଲେକ୍ଟ କରନ୍ତି ଆଉ ଯେଉଁମାନେ ସେ ନ୍ୟାପଟଲର କଷ୍ଟମରମାନଙ୍କୁ ସେମାନେ ପୋଷ୍ଟାଲରେ ପଠାନ୍ତି ଲେଟର୍ ଯେ ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ଆମର ଯାଉଛି, ଆପଣ ଗୋଟେ ଲକି ୱିନର୍ ଆଉ ଆପଣଙ୍କୁ ଗିଫ୍ଟ କିଛି ଉଠିଛି, କାର୍ ଉଠିଛି ବା କିଛି ସୁନା, ଗୋଲ୍ଡ ଆଇଟମ୍ ଉଠିଛି। ଲୋକମାନେ କ'ଣ କରନ୍ତି? ସ୍କ୍ରାଚ୍ କରନ୍ତି, ତାପରେ ଫୋନ୍ କରନ୍ତି ୟାଙ୍କୁ ଯେ ଆମେ ଯେଉଁ ଗିଫ୍ଟଟା ପାଇଛୁ, କାର୍ଟା ପାଇଛୁ, କେମିତି ପାଇବୁ? ସେମାନେ କହିବେ ଯେ ଠିକ୍ ଅଛି, ଆପଣ ଆମକୁ ଏଇଟା ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଚାର୍ଜ ଗୋଟେ କମ୍ ଟଙ୍କା, ଗୋଟେ 2000, 2500 ଦିଅନ୍ତୁ। ପ୍ରଥମେ ସେମାନେ କମ୍ ଟଙ୍କା ନେବେ। ତାପରେ କ'ଣ କରିବେ ନା ଯେତେବେଳେ ଆପଣ 2000, 2500 ଦେଇଦେବେ, ତାପରେ କହିବେ ଟ୍ରାନ୍ସପୋର୍ଟ ଚାର୍ଜ ଦିଅନ୍ତୁ, GST charge ଦିଅନ୍ତୁ, ଏମିତି ନେଇ ଚାଲିବେ। ତାପରେ ଲୋକ ଫେଡ଼ଅପ୍ ହେଇକି ଆଉ ସେ ଦେବେନି, ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଯିବ।
ଏ ହେଉଛି ସେହି ଘର ଯେଉଁଠି ଏହି ସିଣ୍ଡିକେଟ୍ର ବିହାରୀ ସାଇବର ସୈତାନମାନେ 7 ବର୍ଷ ଧରି ଚଳାଇଥିଲେ ନିଜର ନେଟୱାର୍କ। ଓଡ଼ିଶାର ଦେବାଶିଷ ତ୍ରିପାଠୀ ନିଜ ଘରେ ସମସ୍ତଙ୍କୁ ଆଶ୍ରୟ ଦେଇ ନିଜେ ବନାଉଥିଲେ ବିଭିନ୍ନ କମ୍ପାନୀଙ୍କ ଫେକ୍ ୱେବସାଇଟ୍। ଦେବାଶିଷ ନିଜେ ଜଣେ ଗ୍ରାଫିକ୍ସ ଡିଜାଇନର ହୋଇଥିବାରୁ ବିହାର ସଞ୍ଜୟ ତାଙ୍କୁ ସାଇବର ଠକେଇ ଗ୍ୟାଙ୍ଗରେ ମିଶାଇବାକୁ ଯୋଜନା କରି ପ୍ରଲୋଭିତ କରିଥିଲା। ଦେବାଶିଷ ରାଜି ହେବା ପରେ ବିହାର ସଞ୍ଜୟ କାଟି ସରାଇ ଗ୍ୟାଙ୍ଗ ସହ ଯୋଗାଯୋଗ କରିଥିଲା। 2022 ମସିହାରେ ଠକ ଗ୍ୟାଙ୍ଗ ଦେବାଶିଷ ଘରକୁ ଆସି ଆଡ୍ଡା ଜମାଇଥିଲେ ଆଉ ଆରମ୍ଭ ହେଲା ଅପରେସନ ଠକେଇ।
15 ଲୋକର ଗ୍ୟାଙ୍ଗ ଅଛି। ଏଥିରେ ବିହାର, କେରଲା, ଓଡ଼ିଶା ସମସ୍ତଙ୍କ ଲୋକ ଅଛନ୍ତି। ଯେମିତି ମୁଁ କହିଲି, ତାଙ୍କର ଯେଉଁ ମଡସ୍ ଅପରେଣ୍ଡାଇ ଥିଲା, ସେଟା ବହୁତ ଟ୍ରେଡିସନାଲ ମେଥଡ଼ ଥିଲା। ଯେମିତି ଗିଫ୍ଟ ଭାଉଚର ସେମାନେ ବାଇ ପୋଷ୍ଟ କାର୍ଡ଼ ସେମାନେ ସମସ୍ତଙ୍କୁ ପଠାଉଥିଲେ। କେରଳ ଲୋକ ଯେଉଁ ଥିଲେ, ସେ ମଲୟାଲମରେ କଥା ହେଉଥିଲେ କେରଳ ଭିକ୍ଟିମ୍ସ ସାଙ୍ଗରେ, କେରଳ ଲୋକମାନେ ସାଙ୍ଗରେ ଯେଉଁ ଥିଲେ, ଯାହାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ।
ଏହି ଗ୍ୟାଙ୍ଗର ଚେର ଆସାମ, ପଶ୍ଚିମବଙ୍ଗ, କେରଳ, ହରିୟାଣା ଆଦି ରାଜ୍ୟକୁ ମାଡ଼ିଥିଲା। ଲଟେରୀ, ଭାଉଚର ଓ ଋଣ କରାଇବା ଭଳି ବିଭିନ୍ନ ସ୍କିମ୍ରେ ଏହି ଠକ ଦଳ ଲୋକଙ୍କୁ ଚୂନ ଲଗାଉଥିଲେ।
ଏହି ଘରେ ଚାଲିଥିଲା ସାଇବର ସିଣ୍ଡିକେଟ୍। ସାରା ଦେଶରୁ ଲକ୍ଷ ଲକ୍ଷ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଚଳୁ କରୁଥିଲେ। ଖୋଦ୍ ଦେବାଶିଷ ନିଜ ଘରେ ବିହାରୀ ସାଇବର ଠକଙ୍କୁ ପ୍ରଶ୍ରୟ ଦେଇ ଚଳାଇଥିଲା ଏହି ବଡ଼ ରାକେଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।